Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ଏବଂ ନୂଆପଡ଼ାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକରେ, ଯେଉଁଥିରେ ଆପଣଙ୍କର ସାଇକାଟ୍ରିକ୍ ନର୍ସ ପାଇଁ ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି, ଯାହାକି ସିଟି ହସ୍ପିଟାଲରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫ୍ course ଆପଣ କରିଥିବା ଦରକାର କିମ୍ବା ବିଏସ୍ସି ନର୍ସିଂରେ କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଆବଶ୍ୟକ। ଏଇଟା ହେଉଛି ଆପଣଙ୍କ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଏହା ସହିତ ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ଦରକାର। ଯଦି ଡିପ୍ଲୋମା ସାଇକାଟ୍ରିକ୍ ନର୍ସିଂରେ କରିନାହାନ୍ତି, ତାହେଲେ ଗୋଟେ ମାସର ଆଟଲିଷ୍ଟ ଟ୍ରେନିଂ ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ନିହାତି ଦରକାର। ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବୟସ ଏଥିପାଇଁ 1 ମାର୍ଚ୍ଚ 2024 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ରହିଛି। ଇଣ୍ଟରଭ୍ୟୁ ରହିଛି 22 ମାର୍ଚ୍ଚ 2024ରେ। ସ୍ଥାନ ରହିଛି CDM and PHO Cuttack. Registration ସମୟ ରହିଛି ସକାଳ 9ଟାରୁ 10ଟା 30 ସମୟ। ଇଣ୍ଟରଭ୍ୟୁ ରହିଛି 11ଟାରୁ 1 ମଧ୍ୟରେ। କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ଦ୍ୱିତୀୟ ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍, ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ ସେଟ୍ ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ନେଇକି ଯିବେ। ସହିତ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ, ତାର ପରମାନେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦରକାର। ଇଣ୍ଟର୍ନସିପ୍ ଯଦି କରିଛନ୍ତି, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି, ଗୋଟେ ସେଟ୍ ଓରିଜିନାଲ୍ କପି, ତା ସହିତ ଆପ୍ଲିକେସନ୍ ଫର୍ମ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ। ଏଠି ଆପଣଙ୍କ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଡକ୍ଟର ପଦବୀ, ଏମ୍ଓ ଏମ୍ବିବିଏସ୍ ଏବଂ ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁ। ଡକ୍ଟର ଏବଂ ଏମ୍ଓ ଏମ୍ବିବିଏସ୍ରେ ଗୋଟେ ଲେଖା ପଦବୀ ଖାଲି ରହିଛି। ମେଡ଼ିକାଲ ଅଫିସର ଏସ୍ଏନ୍ସିୟୁରେ ତିନୋଟି ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ମିନିମମ୍ ବୟସ ରହିଛି 1 ମାର୍ଚ୍ଚ 2024 ସୁଦ୍ଧା 21 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର ଏବଂ ଏହି ତିନୋଟି ପଦବୀ ପାଇଁ ମ୍ୟାକ୍ସିମମ୍ ବୟସ ରହିଛି 65 ବର୍ଷ। ଦରମା ରହିଛି 58,344 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ ଡିଗ୍ରୀ କରିଥିବା ନିହାତି ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଆବଶ୍ୟକ। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 21 ମାର୍ଚ୍ଚ 2024 ସକାଳ 10 ଘଣ୍ଟିକା ସମୟରେ। ସ୍ଥାନ ରହିଛି CDM and PHO Nuapada. Registration ସମୟ ରହିଛି ସକାଳ 10ଟା 30ରୁ 12ଟା ମଧ୍ୟରେ। ପେଡିଆଟ୍ରିସିଆନରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 65 ବର୍ଷ। ଦରମା ରହିଛି 72,000 ଟଙ୍କା। ଏମ୍ବିବିଏସ୍ ଡିଗ୍ରୀ କରିଥିବା ନିହାତି ଦରକାର। ତା ସହିତ ଏମ୍ଡି ମଧ୍ୟ ଆପଣ ପେଡିଆଟ୍ରିକ୍ସରେ କରିଥିବା ନିହାତି ଆବଶ୍ୟକ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ଏଥିପାଇଁ ମଧ୍ୟ ଇଣ୍ଟରଭ୍ୟୁ ଆପଣଙ୍କ 21 ମାର୍ଚ୍ଚ ରହିଛି। ବାକି ଡିଟେଲ୍ସ ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଡେଣ୍ଟାଲ ଟେକ୍ନିସିଆନରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ଦରମା ରହିଛି 14,544 ଟଙ୍କା। ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ରହିଛି 6 ଏପ୍ରିଲ 2024 ସକାଳ 10 ଘଣ୍ଟିକା ସମୟରେ। ସ୍ଥାନ ରହିଛି mini conference hall, CDM and PHO Nuapada. Registration ସମୟ ରହିଛି ସକାଳ 10ଟା 30ରୁ 12ଟା ମଧ୍ୟରେ। ଫିଜିଓଥେରାପିଷ୍ଟ ଚାରିଟି ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଦରମା ରହିଛି 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିରେ କରିଥିବା ନିହାତି ଦରକାର। ମିନିମମ୍ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 6 ଏପ୍ରିଲ 2024। ସ୍ଥାନ ରହିଛି mini conference hall, CDM and PHO Nuapada. Registration ସମୟ ରହିଛି ସକାଳ 10ଟା 30ରୁ 12ଟା ମଧ୍ୟରେ। କ୍ଲିନିକାଲ ସାଇକୋଲୋଜିଷ୍ଟରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ଦରମା ରହିଛି 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ନିହାତି ଦରକାର। ଅଥବା ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଫିଲୋସଫି, ଯାହାକି କ୍ଲିନିକାଲ ଫିଲୋସଫି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜିରେ କରିଥିଲେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ରହିଛି 9 ଏପ୍ରିଲ 2024 ସକାଳ 10ଟା 30 ସମୟରେ ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ସମୟ ରହିଛି। ସ୍ଥାନ ରହିଛି CDM and PHO Nuapada conference hall. Psychiatric ନର୍ସରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଦରମା ରହିଛି 19,757 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ସାଇକାଟ୍ରିକ୍ ନର୍ସିଂରେ କରିଥିବା ଦରକାର ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଫିଲ୍ଡରେ ରହିଥିବା ନିହାତି ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 9 ଏପ୍ରିଲ 2024 ସକାଳ 10 ଘଣ୍ଟା 30 ମିନିଟ୍ ସମୟ ରେଜିଷ୍ଟ୍ରେସନ୍ ସମୟ ରହିଛି। ସ୍ଥାନ ରହିଛି conference hall, CDM and PHO Nuapada. Next vacancy ରହିଛି ସାଇକାଟ୍ରିକ୍ ସୋଶାଲ ୱାର୍କରରେ ଗୋଟେ ପଦବୀ ଖାଲି ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ଦରମା ରହିଛି 31,512 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋଶାଲ ୱାର୍କରେ କରିଥିବା ଦରକାର। ତା ସହିତ ମାଷ୍ଟର ଅଫ୍ ଫିଲୋସଫି ଆପଣ ସାଇକାଟ୍ରିକ୍ ସୋଶାଲ ୱାର୍କରେ କରିଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 9 ଏପ୍ରିଲ 2024 ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ। ସ୍ଥାନ ରହିଛି CDM and PHO ନୂଆପଡ଼ାଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆୟୁଷରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଆୟୁଷ ମେଡ଼ିକାଲ ଅଫିସର ଆରବିଏସ୍କେ।
ଆପଣଙ୍କ ଅନରିଜର୍ଭ ଫିମେଲ୍ରେ ରହିଛି ଗୋଟିଏ ପଦବୀ ହୋମିଓପାଥିରେ, ଏସ୍ଟିରେ ଫିମେଲ୍ରେ ଦୁଇଟି ପଦବୀ ଖାଲି ରହିଛି। ଠିକ୍ ସେହିଭଳି ଆପଣଙ୍କର ଆୟୁଷ ମେଡ଼ିକାଲ ଅଫିସର ଏମ୍ଏଚ୍ୟୁରେ ଅନରିଜର୍ଭ ଫିମେଲ୍ରେ ଆପଣଙ୍କ ହୋମିଓପାଥିରେ ଗୋଟିଏ ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆୟୁଷ ମେଡ଼ିକାଲ ଅଫିସର କୋ ଲୋକେଟେଡ୍, ଯେଉଁଥିରେ ଅନରିଜର୍ଭ ଫିମେଲ୍ରେ ହୋମିଓପାଥିରେ ଗୋଟିଏ ପଦବୀ ଖାଲି ରହିଛି। ଆୟୁଷ ପଦବୀ ପାଇଁ ମ୍ୟାକ୍ସିମମ୍ ବୟସ ରହିଛି ଆପଣଙ୍କ 37 ବର୍ଷ, ଦରମା ରହିଛି 26,779 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏମ୍ଏସ୍ କିମ୍ବା ବିଏଚ୍ଏମ୍ଏସ୍ ଡିଗ୍ରୀ ଆପଣ କରିଥିବା ଦରକାର। ତା ସହିତ ଓଡ଼ିଶା ଷ୍ଟେଟ୍ ଆୟୁର୍ବେଦିକ କିମ୍ବା ହୋମିଓପାଥି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଇଣ୍ଟରଭ୍ୟୁ ସମସ୍ତ ପଦବୀ ପାଇଁ ରହିଛି ଆୟୁଷରେ ଆପଣଙ୍କ 10 ଏପ୍ରିଲ 2024 ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ। ସ୍ଥାନ ରହିଛି conference hall, CDM and PH, Nuapada. Next vacancy ରହିଛି ବ୍ୟାଙ୍କ ଆକାଉଣ୍ଟ ମ୍ୟାନେଜର, ଦୁଇଟି ପଦବୀ ଖାଲି ରହିଛି। ବୟସ 35 ବର୍ଷ, ଦରମା 19,757 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟିଂ ରହିଥିବା ନିହାତି ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 19 ଏପ୍ରିଲ 2024 ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି। ସ୍ଥାନ ରହିଛି conference hall, CDM and PH, Nuapada. ଯଦି ଆପଣଙ୍କର ମାର୍କ ସିଜିପିଏ, ଓଜିପିଏ, ଡିଜିପିଏ, ଜିପିଏ କିମ୍ବା ସିପିଆଇ ଫର୍ମାଟ୍ରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଜ ଇନଷ୍ଟିଚ୍ୟୁଟ୍ ନିହାତି କଲେକ୍ସନ୍ କରିନେବେ। ଆପଣଙ୍କର ରହିଛି ପ୍ରଥମ ଯେଉଁ ଚାରିଟି ପଦବୀ ରହିଛି, doctor, MO, MBBS, medical officer, SNCU, paediatrician, ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ମଧ୍ୟ ଇଣ୍ଟରଭ୍ୟୁ ବେସିସ୍ ରହିଛି। ଫିଜିଓଥେରାପିଷ୍ଟରେ ଆପଣଙ୍କର 100 ମାର୍କ ରହିଛି, 60 ମାର୍କ ରହିଛି ଆପଣଙ୍କର ରିଟନ୍ ଟେଷ୍ଟ, 40 ମାର୍କ ରହିବ ଇଣ୍ଟରଭ୍ୟୁ। ସାଇକାଟ୍ରିକ୍ ନର୍ସରେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ ସର୍ଟଲିଷ୍ଟ କରାଯିବ ପ୍ରାର୍ଥୀଙ୍କୁ, ତାପରେ ଇଣ୍ଟରଭ୍ୟୁ ବେସିସ୍ ହିଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ସାଇକାଟ୍ରିକ୍ ସୋଶାଲ ୱାର୍କରରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 50 ମାର୍କ। ଆୟୁଷ ସମସ୍ତ ପଦବୀ ପାଇଁ ଆପଣଙ୍କ 100 ମାର୍କ ଯେଉଁ ରହିଛି, ଇଣ୍ଟରଭ୍ୟୁ ଆପଣଙ୍କ ଏଠି ନାହିଁ। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି କରିଛନ୍ତି ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ 10 ମାର୍କ ପାଇବେ। ବିଏମ୍ଏସ୍, ବିଏଚ୍ଏମ୍ଏସ୍ ପାଇଁ 50 ମାର୍କ ରହିଛି, +2 ପାଇଁ ରହିଛି 20, ମେଟ୍ରିକ୍ ପାଇଁ ରହିଛି 20। ସମ୍ପୂର୍ଣ୍ଣ ଭାବେ କ୍ୟାରିୟର ମାର୍କ ବେସିସ୍ରେ ଆପଣ ଆୟୁଷ ସିଲେକ୍ସନ୍ ପ୍ରୋସେସଟି ରହିଛି। ବ୍ୟାଙ୍କ ଆକାଉଣ୍ଟ ମ୍ୟାନେଜରରେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ କମର୍ସ କରିଛନ୍ତି, ସେଥିପାଇଁ ରହିଛି 40 ମାର୍କ, ଇଣ୍ଟରଭ୍ୟୁ ରହିବ ସେ ତାହାର ରହିବ 40 ମାର୍କ। ସିଏ କିମ୍ବା ଆଇସିଡବ୍ଲ୍ୟୁ ଯଦି କୋର୍ସ କରିଛନ୍ତି, ସେଥିପାଇଁ ଆପଣଙ୍କୁ 20 ମାର୍କ ଦିଆଯିବ। ଏଭଳି ଭାବେ ଆପଣଙ୍କ ସବୁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 11 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେଥିପାଇଁ ଯାହା ମୁଁ ଆପଣଙ୍କୁ ଏଲିଜିବିଲିଟି କହିଲି, ତେଣୁ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ନିଜ ସହିତ ନେଇକି ଯିବେ। Voter I card, PAN card, DL, Aadhaar, passport, ଏଥିରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି। ଯଦି କୌଣସି ଜାଗାରେ ଚାକିରି କରୁଛନ୍ତି, ଏନ୍ଓସି ଆଣିବେ ଏବଂ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ମଧ୍ୟ କଲେକ୍ସନ୍ କରିବେ। ସବୁ ଡକୁମେଣ୍ଟର xerox copy, application form, original document ସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।